ଅନେକ ଖଟିଥିଲେ, ଅନେକ ଧାଇଁ ବି ଥିଲେ, କାରଣ ସେ ବସିବାକୁ ଅବା ଶୋଇ ରହିବାକୁ ଜମା ଭଲ ପାଆନ୍ତିନି। ହଁ, ଏବେ ବୟସ ହେଲାଣି ସତ, କିନ୍ତୁ ସେଇ ପାକଳ ବୟସରେ ବି ସେ ଖଟୁଥିଲେ। କିନ୍ତୁ ଏବେ ଆଉ ଖଟିବାକୁ ବଳ ନାହିଁ, କାରଣ ସେ ଏବେ ପାରାଲିସିସ୍ ଆକ୍ରାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘିର୍ଡି ଗାଁର ହରିଭୀମ ଦାସ 10 ବର୍ଷ ତଳେ ପାରାଲିସିସ୍ ଆକ୍ରାନ୍ତ କଲା। ଯାହା ଯୋଉଠି ଥିଲା ଆଉ ଯେତିକି ଥିଲା ସେତିକି ଧରି ସେ ମେଡ଼ିକାଲ ଯାଇଥିଲେ। ସବୁ ଟଙ୍କା ସରିବା ପରେ ଘରକୁ ଫେରି ଆସିଲେ, ହେଲେ ଭଲ ହେଲେନି ହରିଭୀମ। ହୁଏତ ଟଙ୍କା ପଇସା ଥିଲେ ଭଲ ଚିକିତ୍ସା ପାଇଥାନ୍ତେ, ସୁସ୍ଥ ହୋଇପାରିଥାନ୍ତେ, କିନ୍ତୁ ତାହା କ'ଣ ସମ୍ଭବ ହୋଇପାରିଲା? ଗରିବ ବୋଲି ତ 10 ବର୍ଷ ହେଲାଣି ବୟସ୍କ ଲୋକଟି କଷ୍ଟ ପାଇ ଚାଲିଛି। କାହାକୁ କହିବେ, କିଏ ଅବା ତାଙ୍କ ପାଇଁ କ'ଣ କରିଦେବ? ଭଗବାନ ତ ଅଭାବ ଭରି ରଖିଛନ୍ତି। ରୋଜଗାର କରି ଘରକୁ ଆଣୁଥିବା ମଣିଷଟା ଏବେ କହିବାକୁ ଗଲେ ଘରେ ଏକ ପ୍ରକାରର ବନ୍ଦୀ ହୋଇ ପଡ଼ିଛି।
ଚାଲି ବୁଲି ନାଇଁ ପାରବାର୍ ବା। 10 ବର୍ଷ ହେଲା ଖଟେ ପଡ଼ିଛେ। କାଇଁ ସେ ରାୟପୁର ଗଲେ ଯାଇଥିଲୁ ଯେ ସେନ ଗଲେ ଭଲ୍ ନାଇଁ ହେଲା, ଆସିକି ପଡ଼ିକିରି ଅଛେ। ପଇସା ପତର କିଛି ନାଇଁ ଯେ ଆଜ୍ଞା, ଡାକ୍ତରଖାନା ଯାଇ ପାରବାର୍ ନାଇଁ, ଔଷଧ କଷା କିଛି ନାଇଁ ଘିନି ପାରବାର୍। ସରକାର ମହାପ୍ରଭୁ ଆମକୁ କାଣା ଅସୁବିଧା କରତେ ବୋଲେ ଭଲ ଥା।
ପଡ଼ିଛନ୍, ତାପରେ ଡାକ୍ତରଖାନା ନେଇ ପାରବାର୍, ପଇସା କଡ଼ି ଉଠେଇ ଦେଇ ଗରିବ ଲୋକ ଆମେ ଭିକିଆ ମାଗିକିରି ଖାଉଥିଲୁ। ଇହାଦେ ଆର୍ କିଏ କରବାର୍ ଲାଗି ମୋର୍ କିଏ ନେଇ।
ଏବେ ଏକମାତ୍ର ସାହା ଭରସା ପୁଅ। ସିଏ ଯାହା ଆଣୁଛି ଆଉ ଯେତିକି ଆଣୁଛି ସେତିକିରେ ପରିବାର ଚଳୁଛି। ଗାଁ ଗହଳିରେ ମୂଲ ଲାଗିଲେ କେତେ ଅବା ମଜୁରୀ ମିଳୁଛି ଯେ ବାପାଙ୍କୁ ବଡ଼ ମେଡ଼ିକାଲ ନେବା କଥା ଭାବିବ ଏ ପୁଅଟା? ତେଣୁ ନିରୁପାୟ ହୋଇ ସମସ୍ତେ ରହିଛନ୍ତି।
ବହୁତ ଦିନ ହେଲାନ ପଡ଼ିକି ରହିଲେନ ମୋର ବାପା ଘରେ, ଆରୁ ଆମର ମେଡ଼ିକାଲ ନେବାର୍ ଲାଗି ମୋର୍ ପାଖେ ପଇସା ନାଇଁନ। ମାଗି ଯାଚିକିରି ଆମେ ଖାଉଛୁ ଆଜ୍ଞା, ଗରିବ ଲୋକ। ମୋର୍ ବାପା ଆମକୁ ବହୁତ ମେହନତ କରିକି ପୋଷିଛନ୍, ପାଲିଛନ୍ ଆର୍ ବଡ଼ କରିଛନ୍। ବହୁତ ଚେଷ୍ଟା କରୁଛନ୍ ସେଟା ଚଲାବାର୍ ଲାଗି, ଚାଲି ନାଇଁ ପାରବାର୍, ଉଠବାର୍ ବି ନାଇଁ, ଗୋଡ଼ ହାତ ପରଛା ସବୁ ବେଣ୍ଡ ହେଇ ଆର୍ ରହିଯାଇଛି ପୁରା।
ଟଙ୍କା ନଥିବାରୁ ମେଡିକାଲ ଯାଇପାରୁନାହାନ୍ତି କି ଔଷଧ ମଧ୍ୟ କିଣି ପାରୁନାହାନ୍ତି, ଯେଉଁଥିପାଇଁ ଭଗବାନ ଭରସାରେ ଖଟିଆରେ ପଡ଼ି ଦିନ ରାତି କାଟୁଛନ୍ତି ଏଇ ବୃଦ୍ଧ। ହେଲେ ସରକାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଚିକିତ୍ସାର ବ୍ୟବସ୍ଥା କରିଛନ୍ତି। ହେଲେ ଏ ବୃଦ୍ଧ ପାଇଁ ସତେ ଯେମିତି ସରକାରଙ୍କ ଏଇ ସ୍ୱାସ୍ଥ୍ୟ ସେବା ଚିକିତ୍ସା ସାତ ସପନ ପାଲଟିଛି।
ଆମେ ଆମର MHU team ମୁଇଁ ପଠାବି। ମୁଁ ଆପଣ ଥ୍ରୁ ଜାଣିଲି, ଟିମ୍ ପଠେଇକିନା କାଣା ହେଇଛେ ସେମାନେ ଗୋଟେ ରିପୋର୍ଟିଂ କଲା ପରେ ଏକ୍ଜାକ୍ଟ କଜ୍ କାଣା ଅଛେ ସେ ଅନୁସାରେ ଆମେ ଷ୍ଟେପ୍ ଇନ୍ କର୍ମା।
ସ୍ଥାନୀୟ ପ୍ରଶାସନ ହିସାବରେ ଆମେ ତାଙ୍କୁ ମେଡ଼ିକାଲ ପହଞ୍ଚାଇ ତାର ଚିକିତ୍ସା ବ୍ୟବସ୍ଥା କରାଇବୁ ଏବଂ ତାଙ୍କ ପାଇଁ ଯଦି କିଛି ମଧ୍ୟ ସହଯୋଗ ରହିଛି ଆମ ତରଫରୁ, ତାହେଲେ ଆମେ ତାକୁ ଯୋଗାଇ ଦେବା ନିଶ୍ଚିତ।
ଆପଣମାନେ ବି ଯଦି ଏ ଅଭାବୀ ମଣିଷର ଦୁଃଖକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହରିଭୀମ ଦାସ, ଗ୍ରାମ ବାଙ୍କିଘିର୍ଡି, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। Mobile number 9124491457। Mobile ନମ୍ବରଟି ଆଉ ଥରେ କହି ରଖୁଛୁ, 9124491457।